ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ କିପରି ଗାଈ ଗୋରୁମାନେ ଅବାଧ ଭାବରେ ବୁଲୁଛନ୍ତି, ସେଥିପାଇଁ ଆପଣମାନେ କିପରି ଏକ ପତ୍ର ଲେଖିପାରିବେ ସମ୍ପାଦକଙ୍କୁ, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ ଏବଂ ଆଜିର ଏହି ଭିଡ଼ିଓରେ ଆମେ ଆଉ ଏକ ପତ୍ର ଆପଣମାନଙ୍କର ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏହି ପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଆପଣମାନଙ୍କର ଏକ୍ଜାମ୍ପଲ୍ ଆଜିର ଭିଡ଼ିଓରେ କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ, କିଶୋର ହେଉ କିମ୍ବା କିଶୋରୀ ହେଉ, ସମାଜ ମୋବାଇଲ ଫୋନ୍ ବ୍ୟବହାର ଜନିତ ସମସ୍ୟା ସମ୍ପର୍କରେ ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର ଲେଖ। ମାନେ ଯେଉଁ ମୋବାଇଲ ଯେଉଁ ବ୍ୟବହାର କରୁଛନ୍ତି, ତା'ର ସମସ୍ୟା ବିଷୟରେ ଯେଉଁ ତୁମେ ସମ୍ପାଦକଙ୍କୁ କିପରି ପତ୍ର ଲେଖିବ, ଯଦି ପରୀକ୍ଷାରେ କୋଶ୍ଚିନ୍ ଆସୁଛି, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ଫାଷ୍ଟ ତୁମମାନେ ମୁଁ କହିଥିଲି, କାହା ପାଖକୁ ଲେଖୁଛ ପ୍ରଥମେ ତାକୁ ମେନସନ୍ କରିବ। ଶ୍ରୀଯୁକ୍ତ ସମ୍ପାଦକ, ସମ୍ବାଦ, B27, Rasulgarh ଶିଳ୍ପାଞ୍ଚଳ, ଭୁବନେଶ୍ୱର। ଏବଂ କେଉଁଠି ଲେଖୁଛ ସେ ଜାଗା ନାଁ ମେନସନ୍ କରିବ। ଏଠି ଜଗତସିଂହପୁର ଦେଇଛି, ତମ ତମ ଜିଲ୍ଲା ନାଁ ଲେଖିବ, ଖୋର୍ଦ୍ଧା ହେଉ, କଟକ ହେଉ, ଯାହା ବି ହେଉ, ଏବଂ ତାରିଖ ମେନସନ୍ କରିବ କେଉଁଠି ତୁମେ ଲେଖୁଛ। ତାପରେ କ'ଣ ଲେଖିବ ତୁମେ? ଫାଷ୍ଟ ଲେଖିବ ମହାଶୟ କିମ୍ବା ସମ୍ମାନୀୟ ଲେଖିପାରିବ। ସମ୍ପ୍ରତି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଯୁଗ। ନୂତନ ଜ୍ଞାନ ବିଜ୍ଞାନ କାରିଗରୀ କୌଶଳ ଦ୍ୱାରା ନୂଆ ନୂଆ ଟେକ୍ନୋଲୋଜିର ପ୍ରସାର ଘଟୁଛି। ମାନେ ଆଜିକାଲିର ଯୁଗ ହେଉଛି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଯୁଗ। ନୂତନ ଜ୍ଞାନ ବିଜ୍ଞାନ ବିଭିନ୍ନ ପ୍ରକାର କୌଶଳରେ ନୂଆ ନୂଆ ଜିନିଷ ସବୁ ତିଆରି ହେଉଛି ଏବଂ ପ୍ରସାର ପ୍ରସାର ଘଟୁଛି ସେ ଜିନିଷର। Computer, laptop, mobile, iPhone, smartphone ପ୍ରଭୃତି ନୂଆ ନୂଆ ପ୍ରଯୁକ୍ତି ସେଟ୍ ସମୟାନୁସାରେ ବଜାରରେ କ'ଣ ନା ପ୍ରବେଶ କରୁଛି। ଯୋଗାଯୋଗର ଏକ ଉତ୍ତମ ମାଧ୍ୟମ ଭାବରେ ମୋବାଇଲ ଫୋନ୍ ଏକ ଅତ୍ୟାବଶ୍ୟକ ଜିନିଷରେ କ'ଣ ହୋଇଛି ନା ପରିଣତ ହୋଇଛି। ଆବାଳ ବୃଦ୍ଧ ବନିତା ସମସ୍ତେ ପ୍ରାୟ ମୋବାଇଲ ମୋହରେ ଆଚ୍ଛନ୍ନ। କି ଶିକ୍ଷିତ ଅଶିକ୍ଷିତ ସମସ୍ତଙ୍କ ହାତରେ ମୋବାଇଲ ସେଟ୍ଟି ଅଛି। ମାନେ ପଢ଼ା ଲେଖା ହେଉ କି ଅପାଠ ହେଉ, ସମସ୍ତଙ୍କ ହାତରେ ଗୋଟେ କ'ଣ ନା ମୋବାଇଲ ଫୋନ୍ ଅଛି। ଭାରତୀୟ ବଜାରକୁ ଆଖିରେ ରଖି ପ୍ରଯୁକ୍ତି ବିଦ୍ୟା କୁଶଳୀ ପାଶ୍ଚାତ୍ୟ ଦେଶମାନେ ଖୁବ୍ ଶସ୍ତା ସେଟ୍ ମାନ କ'ଣ କରୁଛନ୍ତି, ନିର୍ମାଣ କରୁଛନ୍ତି। ମାନେ ଆଜିକାଲିର ମାର୍କେଟକୁ ଡିମାଣ୍ଡକୁ ଦେଖି ଯେଉଁମାନେ ବି ମୋବାଇଲ ତିଆରି କରୁଛନ୍ତି, ସେମାନେ କ'ଣ ନା ଶସ୍ତା ରକମର ମୋବାଇଲ ତିଆରି କରୁଛନ୍ତି। ଦାମୀ ବି ତିଆରି କରୁଛନ୍ତି, ଶସ୍ତା ବି ତିଆରି କରୁଛନ୍ତି। ଯେମିତି ଶସ୍ତା ଏମିତି ପାଇଁ ତିଆରି କରୁଛନ୍ତି ନା ସମସ୍ତଙ୍କ ହାତରେ ଯେମିତି ଗୋଟେ ମୋବାଇଲ ଫୋନ୍ଟି ରହିପାରିବ। ଏଇ ମୋବାଇଲ ଫୋନ୍ ଆଉ ଅପହଞ୍ଚ ହୋଇ ରହିପାରିବ ନାହିଁ କାହା ପାଖରେ। ମାନେ ଯେମିତି ସେ ମୋବାଇଲ ଫୋନ୍ କେହି ବଞ୍ଚିତ ହୋଇ ନ ରହିପାରିବେ, ସେଥିପାଇଁ କ'ଣ ନା ଶସ୍ତା ରକମର ମୋବାଇଲ ଫୋନ୍ ମଧ୍ୟ ତିଆରି କରୁଛନ୍ତି। ଆଜିକାଲି ମୋବାଇଲ ଫୋନ୍ ଦ୍ୱାରା ସବୁଠୁ ବେଶୀ ପ୍ରଭାବିତ ହେଉଛନ୍ତି କିଶୋର କିଶୋରୀ ମାନେ ପ୍ରଭାବିତ ହେଉଛନ୍ତି। ତୁମେ ସମୟ ଜାଣିଛ, ଭାବ ବିନିମୟ ଓ ଯୋଗାଯୋଗର ଅମୋଘ ଅସ୍ତ୍ର ହେଉଛି ଏଇ ଯନ୍ତ୍ରଟି। ବିଶେଷତଃ କୋମଳମତି କିଶୋର ସମାଜ ଉପରେ ବହୁ କୁପ୍ରଭାବ ପକାଇଥାଏ ଏ ମିଛୁଆ ଯନ୍ତ୍ର। ଏ ମୋବାଇଲଟି କ'ଣ ନା ଆମ ଯେଉଁ ଯୁବକ ଯୁବଗୋଷ୍ଠୀ ହେଉ, ବାଳିକା ଗୋଷ୍ଠୀ ହେଉ, ସେମାନଙ୍କ ଉପରେ କ'ଣ ବହୁତ କୁପ୍ରଭାବ ପକାଉଛି ଏଇ ମୋବାଇଲଟି। କିଶୋର ବୟସର ଜିଜ୍ଞାସା ମନୋବୃତ୍ତି ଯେହେତୁ ପ୍ରଖର ଥାଏ, ମୋବାଇଲ ସେଟ୍ ଥିବା ସମସ୍ତ ଅପସନ୍ ଗୁଡ଼ିକୁ ସେ ପରୀକ୍ଷା କରି ମଧ୍ୟ କାମରେ ଲଗାଇଥାଏ। ମାନେ କିଶୋର ବୟସରେ ସବୁ ସବୁ ନୂଆ ନୂଆ ଜିନିଷ ଜାଣିବାକୁ ଲୋକ ଯାହାର ବି ଇଣ୍ଟରେଷ୍ଟ ଥାଏ, ସେଥିପାଇଁ କ'ଣ ନା ମୋବାଇଲରେ ଯେତେ ଅପସନ୍ ଅଛି ସମସ୍ତଙ୍କୁ କ'ଣ ସେ କାମରେ ଲଗାଇଥାଏ। ମେସେଜିଂ ହେଉ, ହ୍ୱାଟ୍ସଅପ୍ ଚାଟିଂ ହେଉ, ଇମେଲ୍ ହେଉ, ଫେସବୁକ୍ ହେଉ, ବ୍ଲୁଟୁଥ୍ ହେଉ, ଅପଲୋଡ଼ ହେଉ, ଡାଉନଲୋଡ଼ ହେଉ, ବ୍ୟବହାର ସେ ସହଜରେ କରିପାରିଥାଏ ମୋବାଇଲ ମାଧ୍ୟମରେ। ଭିଡ଼ିଓ ମାଧ୍ୟମରେ ବହୁ ଚିତ୍ତ ଉତ୍ତେଜକ ଦୃଶ୍ୟ ସେ ଦେଖି କ'ଣ ନା ପ୍ରଭାବିତ ହେଉଛି। ଏବେ ଶସ୍ତାରେ ମିଳୁଥିବା ବହୁ ୱେବସାଇଟ୍, ବହୁ ସେଟ୍ରେ କ'ଣ ନା ୱାଇଫାଇ, କ୍ୟାମେରା, ରେକର୍ଡ଼ିଂ, ବ୍ଲୁଟୁଥ୍ ଆଦି ରହୁଥିବାରୁ କିଶୋର ଏହାର ବ୍ୟବହାର ସହଜରେ ଶିଖିପାରୁଛନ୍ତି। ମାନେ ଏବେ ଯେମିତି ବି ଫୋନ୍ ହେଇଥାଉ, ସବୁଥିରେ ୱାଇଫାଇ ରହୁଛି, କ୍ୟାମେରା ରହୁଛି, ରେକର୍ଡ଼ିଂ ରହୁଛି, ବ୍ଲୁଟୁଥ୍ ରହୁଛି। ସେଥିପାଇଁ କ'ଣ ନା କିଶୋରମାନଙ୍କୁ ଏହାକୁ ବ୍ୟବହାର କ'ଣ ନା ଅତି ସହଜରେ କରିପାରୁଛନ୍ତି ଏବଂ ଶିଖି ମଧ୍ୟ ପାରୁଛନ୍ତି। ଫଳତଃ ଶିକ୍ଷା ପ୍ରତି ବିତୃଷ୍ଣା ହୋଇ ଘଣ୍ଟା ଘଣ୍ଟା ଫୋନ୍ରେ ବିତାଉ। ସେଥିପାଇଁ କ'ଣ ନା ଯେହେତୁ ଏଗୁଡ଼ା ସବୁ ଇଣ୍ଟରେଷ୍ଟିଂ ଜିନିଷ, ସେଥିପାଇଁ କ'ଣ ନା ଶିକ୍ଷା ପ୍ରତି ସେମାନେ ଆଉ ମନ ନ ବଳେଇକି ସେମାନେ କ'ଣ କରୁଛନ୍ତି ନା ଘଣ୍ଟା ଘଣ୍ଟା ଧରି ଫୋନ୍ରେ ବିତାଉଛନ୍ତି। ମୋବାଇଲ ଯନ୍ତ୍ରର ଭଲ ଦିଗ ଯେତିକି, ତାହାର ଖରାପ ଦିଗ ମଧ୍ୟ ସେତିକି ରହିଛି। ପିଲା ଅଧିକ ଚତୁର ହୋଇଥିଲେ କୌଣସି ଘଟଣାରେ କାହାକୁ ବ୍ଲାକମେଲିଂ କରିବା, ଅଶ୍ଳୀଳ ଦୃଶ୍ୟକୁ ଅପଲୋଡ଼ କରି ଫାଇଦା ଉଠାଇବା, ସାଙ୍ଗସାଥିଙ୍କ ଭିତରେ ମୌଜ ମସ୍ତି କରିବା ଆଦି ଦେଖାଯାଉଛି। କିଶୋର ବୟସର ପିଲାମାନେ କୋମଳ ଓ ସମ୍ବେଦନଶୀଳ ମନ ଭିତରେ ଥରେ ଏପରି ନକାରାତ୍ମକ କୁଭାବନା ପଶିଗଲେ ଏଥିରେ ମୁକୁଳିବା ସହଜ ନୁହେଁ। ମାନେ ଗୋଟେ ଥର ଯଦି ଗୋଟେ ପିଲା ଖରାପ ହେଇଗଲା, ତାହେଲେ ସେ ଭଲ ହେବା ବହୁତ କଷ୍ଟ। ଫଳରେ ଛୋଟ ବୟସରେ ବିଭିନ୍ନ ଅପରାଧ ସହିତ ସେ କ'ଣ ନା ଜଡ଼ିତ ହୋଇ ପଡ଼ୁଛି।
ଏବଂ ମୋବାଇଲ ଫୋନ୍ର ଅପକାରିତାରୁ ଏବେ ପ୍ରତ୍ୟେକ ପିତାମାତା ଅଙ୍ଗେ ଅନୁଭବ କଲେଣି। ମାନେ ମୋବାଇଲ ଫୋନ୍ର ଯେତିକି ଉପକାରିତାରୁ ତାଠୁ କେତେ ଅଧିକ ଅପକାରୀ, ମାନେ ଅପକାରିତା ଅଛି, ମାନେ କେତେ ଦୁଷ୍ପରିଣାମ ଅଛି, ପ୍ରତ୍ୟେକ ପିତାମାତା ମାନେ କ'ଣ ନା ଅନୁଭବ ସେସବୁ ବିଷୟରେ କଲେଣି। ମୋବାଇଲକୁ ପ୍ରଭାବିତ ଜନିତ ସମସ୍ୟା ଊଣା ଅଧିକେ ଅନେକଙ୍କୁ କ'ଣ ନା ବ୍ୟତିବ୍ୟସ୍ତ ମଧ୍ୟ କରିଲାଣି। ମୋବାଇଲ ପାଖରୁ କିଶୋର କିଶୋରୀମାନଙ୍କୁ ଦୂରେଇବା ତ ଏତେ ସହଜ ନୁହେଁ, ବରଂ ସେମାନଙ୍କ ଉପରେ ପିତାମାତା, ଗୁରୁଜନ, ଶିକ୍ଷକମାନେ ସତର୍କ ଦୃଷ୍ଟି ରଖିପାରିଲେ କିଛି ମାତ୍ରା ଏହି ସମସ୍ୟାକୁ ପ୍ରତିରୋଧ କରାଯାଇପାରେ। ମାନେ ମୋବାଇଲ ଫୋନ୍ ତ ପିଲାମାନଙ୍କୁ ଦୂରେଇବା ତ ସହଜ ନୁହେଁ, କିନ୍ତୁ ପିତାମାତା ହେଉ, ଗୁରୁଜନ ହେଉ, ଶିକ୍ଷକମାନେ ହେଉ, ଏମାନେ ଯେତିକି ସତର୍କ ଦୃଷ୍ଟି ରଖିପାରନ୍ତି, ତାହେଲେ ଏହାର ପ୍ରତିରୋଧ ଆମେ ଅନେକ ଅଂଶରେ କରିପାରନ୍ତେ। ଏଇଭଳି ଟାଇପ୍ର ତୁମେ ଲେଖିପାରିବ। ତାପରେ ତୁମେ କ'ଣ କରିବ ନା ଇତି ଆପଣଙ୍କ ବିଶ୍ୱସ୍ତ ନିଜର ନାଁକୁ ତୁମେ ମେନସନ୍ କରିପାରିବ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିପାରେ, କିଶୋର କିଶୋରୀମାନଙ୍କ ଉପରେ ଫୋନ୍ର ପ୍ରଭାବ ବିଷୟରେ ସମ୍ପାଦକ ପାଖକୁ ଚିତ୍ର ଲେଖ, ଚିଠି ଲେଖ କିମ୍ବା ପତ୍ର ଲେଖ, ତାହେଲେ ତୁମେ ଦରଖାସ୍ତ ଲେଖ, ତୁମେ ଆରାମସେ ଏଇଭଳି ଟାଇପ୍ର ଲେଖି ତାଙ୍କୁ ମେନସନ୍ କରିପାରିବ। ତେବେ ଆପଣଙ୍କର ଆଜିର ଏଇ ଭିଡ଼ିଓ ଏଇଠି ପରିସମାପ୍ତି ଘଟିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ ଏବଂ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।